ତମର ଏଠି ରୋଷେଇ ହେଇଗଲା ନା ସାର୍? ଇଏ କିସ ରୋଷେଇ ହେଉଛି ଏଠି?
ଡାଲି।
ଡାଲି। ଓ, ସେ ଚାଟ୍ କେତେ ହବ କି?
ଇଏ ପରେ ଚାଟ ହବ। ବିଲାତିରେ ସିଝିଥିଲେ ଡାଲିଟା ଛୁଙ୍କି ଦେଇକି ତାପରେ ଚାଟ କରିବା।
ଓହୋ, ମୁଁ କହିଲି ବୋଧେ ଫାଷ୍ଟ ବୋଧେ ମାନେ ଚାଟ୍ ହବ ବୋଧେ।
ନା ନା।
ଫାଷ୍ଟ ଡାଲି ହବ ନା? ଆଉ ଇଏ ପୁରା ସେଟାକୁ ପ୍ଲେନ୍ କରି କରି ପୁରା ଏକାଥରେ।
ପ୍ଲେନ୍ ହେଇନି।
ଆଉ ମୁଗ ଦେଖାଯିବନି। ହଁ, ହେଇଛି ହେଇଛି, ହବ। ଆଉ ଟିକେ ଡାଲି ଭଳିଆ ଦେଖାଗଲେ ହେଲା।
ହଳଦୀ ଢାଳିଦବ, ପାଣି କରିଦେବ, ହେଇଗଲା ହଳଦୀ ପାଣି ହେଇଗଲା ଆମ ଡାଲି।
ନା ଦିବସ।
ଆଉ ସେମିତି କଳା କଳା କଣ ଗୋଟେ ପକେଇଦବ, ହେଇଗଲା ଡାଲି।
କଳା କଳା।
ଫୁଟଣ ମୁଟଣ ଟିକେ ପକେଇଦବ, ହେଇଗଲା ଡାଲି।
ହଁ କି?
ନା।
ତ ଏପଟେ ଏଠି ମାନେ ଡାଲି ହେଉଛି, ଆଉ ସେପଟେ ମାଆଙ୍କର ଘଣ୍ଟ ନା। ହଁ ମା, କିସ ହେଉଛି? ଘଣ୍ଟ ତ। ୟାର ମସଲା ଟିକେ ଅଲଗା, ଚଡ଼ଚଡ଼ି ମସଲା ଅଲଗା ହେଇଥିଲା, ଫୁଟଣ ପିଆଜ ଦେଇକି। ୟାର ଟମାଟୋ ଫମାଟୋ ଘାଣ୍ଟିକି ଏକା ଅଲଗା ରକମ ହେଇଛି। ସେଣ୍ଟଟା ମସ୍ତ ଆସୁନ ପରି ହେଲା।
ମସଲା ପକାଇନି, ଟେଷ୍ଟ ଆସିଲା।
ନା, ସେଣ୍ଟଟା ଟେଷ୍ଟ କାର୍ଡ଼ ଆସିବ।
ମତେ ଏତକୁ ଯାଇଲା।
ହଁ ନା।
ସେ ବସିକି ହାତ କଡ଼େଇରେ ଛୁଙ୍କୁଥିଲା।
ହୁଁ, ଏଠି ଘଣ୍ଟ ହେଉଛି, ଘଣ୍ଟ ଘଣ୍ଟ। ବିଜୁ ଖାଉ ଘଣ୍ଟ? ଘଣ୍ଟ ଖାଉ ନା?
ମୋ ସବୁଠୁ ଫେଭରେଟ୍ ଡାଲି।
ଆଉ କାର୍ତ୍ତିକ ବି ଆସିଥିଲା। ସେମାନେ ଏଠି ଖେଳ ଦେଖିବା ପାଇଁ ଯାଇଥିଲା। ଖେଳ ଦେଖିକି ତାଙ୍କ ମାନେ ଗାଁ ଲୋକ ଦେଖାଇ ସେ ପଳେଇଯାଇଛି ହେଲା। ତାପରେ ପୁଣି ସେ ଘରୁ ଏକା ପେଣ୍ଟିଂ ଫେଣ୍ଟିଂ ହେଇକି ଆସିବ। ଆଉ ଦେଲେ କାଲି।
ଆରେ ଟିକେ ଝିଅ ମକା ଆଇବ ନା, ତ ଷ୍ଟାଇଲ୍ କମିଯିବ। ସେ ଭାବୁଛି କେହି ଝିଅ ଆସିବାର ନାହିଁ।
ସେ ଏଠିକୁ ଆସିଲେ, ତାପରେ କାଲି ସକାଳେ ମାନେ ଟ୍ୟୁସନ୍ ହେଇକି କଲେଜ ହେଇକି ତାପରେ ସେ ଘରକୁ ଯିବ ହେଲା। ହଉ, ଏଠି ତ ଘଣ୍ଟ ହେଉଛି, ଆଉ ସେପଟେ ମାନେ ଡାଲି।
ଧନିଆ ପତ୍ର ଆଣିଛି, ଆଣିଛି, ଆଣିଛି। ସେଇଦିନ ଆଳୁ ପିଆଜ ଭାଜି ଖାଇছে ଏଇଟା ନା ସେଇଟା ଦେଖ ଦେଖ।
ମସଲା ତ ହେଇଗଲାଣି।
ଏ ପାଟି କରନି, ଫୁଲ ଦେଖିଲେ ହେଇଗଲାନି।
ମା, ମା, ପୋଡ଼ିଗଲା ରେ ଇଏ, ମା ପୋଡ଼ିଗଲା ରେ ଇଏ, ମା ପୋଡ଼ିଗଲା ରେ। ତ ମୁଁ ମଜା କରୁଛି।
ମା, ଶୁଖିଲା ଝାଳ ନାହିଁ କି? ଶୁଖିଲା ଝାଳ ନାହିଁ।
ସରିଯାଇଛି ଯା।
ମାର୍କେଟ ଗଲେ ଡାଲିରେ ଶୁଖିଲା ଝାଳ ପଡ଼ିବନି ତ?
ନା, ସୋରିଷ ପଇସା କରିବା।
ମୁଁ ଜାଣିଥିଲି ନା ମୋ ଭାଗ୍ୟରେ ଡାଲି ଡାଲି।
ଶୁଖିଲା ଝାଳ ନାହିଁ, କିନ୍ତୁ ଡାଳି ଛୁଙ୍କିବାର।
ହଉ ହଉ, ଯାହା ଅଛି ଦେଇଦିଅ। ଇଏ କଞ୍ଚା ଲଙ୍କା ଦେଇଦିଅ।
ଚାଲ, ଘର ନା।
ଏଇଟା ଘର ନା କଣ? ଏଇଟା ତ ମହଲ। ଏଇଟା ମହଲ।
ଝାଳ ନାହିଁ ହବେ।
ହବେନି।
ମୁଁ କିସ କରିବି?
ହଳଦୀ ଗିନା, ହଳଦୀ ଗିନା, ହଳଦୀ ଗିନା ଗାଉ ଗାଉ ହଳଦୀ ପଡ଼ିଗଲାଣି। ଆ ଟମାଟୋ ସିଝୁନି ଯା।
ଆଜ୍ଞା।
ନା, ତମ ମା ଡାକୁଛି, ଯାଅ। ତମକୁ ଡାକୁଛି।
ମୋର ହେଇଗଲାଣି ନା, ମୁଁ କରିବି ହେଲା।
ତମକୁ ଡାକୁଛି ନା।
ମା, ମୋ ଆଖିରେ ପଡ଼ିନି ଭାଗ୍ୟ ହେଲା।
ମୁଁ ଛେନା ଦେବି।
ଧନିଆ ପତ୍ର ପଡ଼ିଲା। ତା ଟମାଟୋ ସିଝୁନି, ସେ ଡାକି ହେଇନି।
ଟ୍ୟାଲେଣ୍ଟ ଅଛି, ଏକ ନମ୍ବର ପୂଜାରୀ।
ହଁ ନା।
ଆଉ କଣ?
ମୋ ବାବା ପୂଜାରୀ, ମୁଁ ପୂଜାରୀ ନୁହେଁ ବା।
ହଁ, ଜାଣିଛି, ମୋ ପୁରା ଏକ ନମ୍ବର ପୂଜାରୀ କହିଲି ଯେ। ସରି ସରି ସରି, 2 ନମ୍ବର, 2 ନମ୍ବର।
ହଁ, ଦିନେ ମୁଁ କେଡ଼େ ଗୋଟେ ପରିବା କାଟି ଦେଇଥିଲି। ଦେଖ, ମୁଁ ପରିବା କାଟୁଛି, ମୁଁ ଜାଣିନି ଉଲ୍ଟା ଏଟା କାଟି ଦେଇଛି ହେଲା। ଆଜ୍ଞା।
ଡାଲିଟା ଛୁଙ୍କ ମାରିଦେଇ ଜଲ୍ଦି ଯିବ। ଡାଲିରେ ଟମାଟୋ ଦଉଛୁ ନା?
ନା, ବିଲାତି ଦେଇଛି।
ବାରେ ବିଲାତି ଟମାଟୋ ଆମର କୁହନ୍ତି ଟମା କଣ?
ତ ବର୍ତ୍ତମାନ ମସଲା ରେଡ଼ି ହେଇ ଆସିଲାଣି, ଡାଲି ପଡ଼ିବ ଏବେ।
ଟୋଟାଲି ରେଡି।
କ'ଣ?
ଟୋଟାଲି ରେଡି।
ନା, ରେଡ଼ି ହେଇନି ବେବି।
ଟିକେ ନାଡ଼ ଟିକେ ହେଲେ, ଟିକେ ହେଲେ।
ଯା ପରି ଯା। ପରିବା ମୁଁ ରାନ୍ଧିବାରେ ଏକ୍ସପର୍ଟ। ଯା ଯା, ଜଲ୍ଦି ଜଲ୍ଦି ଜଲ୍ଦି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହାଇ ହାଇ, ନିଆଁ ଲାଗିଗଲା। ସ୍ଲୋ ସ୍ଲୋ ସ୍ଲୋ, ନିଆଁ ଲାଗିବନି, ସ୍ଲୋ।
ତଳେ ଲାଗିଯିବ ନା।
ଇଏ ପରି ଜାଣେ, ତା ଘରେ ରାନ୍ଧେ।
ନା, ସରିଯାଇଛି, ଖାଲି ଢାଳିନି। ଦେ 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 ପରି, ଇଏ ହା ଲାଗିଗଲା।
ସିଏ ଜାଣେ, ହଁ, ସିଏ ତା ଘରେ ରାନ୍ଧେ, ବଟ୍ ଅଳ୍ପ ରାନ୍ଧେ ନା ପରି।
হয়ে যাচ্ছে, তুই যা ঢাল তো।
ଦଉଛି, ରୁହ ଟିକେ। କିଛି ମସଲା ଆଣିନି, ହଳଦୀ ଢାଳି। ହଁ, ମସଲା କିଛି ଆଣିନି।
আর কি মাছ আছে দে ঢাল। হয়ে যাচ্ছে, ঢাকিয়ে দিয়েছি।
I I.
Odia, ହଁ କହୁଛି আর দিবিনি।
ଲୁଣ ଦିଆହେଇନି, ସେମିତି ଲେଖିଲା।
ହଁ।
ହସୁଛି ଜଣେ କଥା।
ତ ବର୍ତ୍ତମାନ ସେଠି ଆମର ଘଣ୍ଟ ପଡ଼ିଗଲା, ଘଣ୍ଟ ଏଇ ଘଣ୍ଟ ମାନେ ପଡ଼ିଗଲା ବର୍ତ୍ତମାନ।
ଆଜି ସେଇଠିକି ଯିବୁ।
ହଁ ପରା, ଦି ଜାଗା ରାନ୍ଧିବା ପରେ ମୁଁ କୋଉଠିକୁ ଯିବି ଯାଇପାରୁନି। ଦୌଡ଼ି ଦୌଡ଼ି ମୋ ଗୋଡ଼ ବଥା ହେଇଗଲାଣି।
ମତେ ମଜା ଆସୁଛି।
ହଁ ନା।
ମତେ ମଜା। ଟମାଟୋ ବାହାରିଲା। ଏତେ ବେଳ ତ ବର୍ଷା ଛାଡୁନି।
ଘଣ୍ଟା ନେଇ ଯା।
ହେଇଗଲା ଘଣ୍ଟ, ଘଣ୍ଟ ରେଡ଼ି।
ଘଣ୍ଟା ନେଇ ଯା ଘଣ୍ଟା।
ତ ବର୍ତ୍ତମାନ ଚଡ଼ଚଡ଼ି।
ଘଣ୍ଟା। ଘଣ୍ଟା ଘଣ୍ଟା ନବ ଘଣ୍ଟା।
ଛୁଆ ଛୁଆ ଗାମଲାଟା ଢାଙ୍କୁଣି ଦେବି।
ଗାମଲାଟା ଆଣେ, ଢାଙ୍କି ଦେବି ନା। ଆଇଓ ମା, କି ଗରମ ରେ! ଓ ଇ।
ଘରକୁ ଘରକୁ କୁଠି ଘରକୁ।
ଓ କୋଉଠି ଘରକୁ?
ସେଇଟାକୁ ହାଣ୍ଡି ଶାଳ।
ହାଣ୍ଡି ଶାଳ।
ଥାଳି ଅଛି ନା କି ସେଠି ଢାଙ୍କୁଣି ଜାଣି।
ଇଏ ତମ ଡାଲି ହେଲା।
ହେଇଯାଇଛି।
ହଉ।
ଡାଲିଟା ରଖିଦେବି।
ରଖିଦେଇଛି।
ଆଉ ଭିତରେ ଦେଖିପାରୁଥିବେ, ଏଇଟା ଘଣ୍ଟ, ଏଇଟା କିସ ଭାତ ନା
ଧୈର୍ଯ୍ୟ ହବ ନା।
ନା, କ୍ଷୀରି।
କ୍ଷୀରି। ଆ ଚଡ଼ଚଡ଼ି କାହିଁକି?
ହେଉଛି ବୋଧେ।
ନା, ଚଡ଼ଚଡ଼ି ହେଇଯାଇଥିଲା।
କ୍ଷୀରି ହେଲେ କୋଉଠି ଥିବ।
କେଜାଣି।
ଆଇ ଟିକେ ଛାଡ଼ିଲ ଅଢେଇ।
ଏଇଠି ରଖାଇ ଚଡ଼ଚଡ଼ି। ହଁ, ଏଇଠି ରଖାଇ ଚଡ଼ଚଡ଼ି।
ମୁଁ କାହିଁକି ଜାଣିନି ଭାଇ କୋଉଠି?
ଏମିତି ରଖିଛି, ମାନେ ଏଇଥିପାଇଁ ବହୁତ ସାରା ଜିନିଷ ଅଛି।
ଭାଇ ଭାଇ।
ଆଉ ଚାଲ ଚାଲ।
ଭାଇ ଭାଇ କାଶ ଦୁ କାଶ ମୁଖ ଟାଣି।
ହେଲା, ତମ ଡାଲି ହେଲା।
ୟେସ୍।
ହଉ। ହଉ ତାହେଲେ।
ଆଉ ଗୋଟେ କପଡ଼ା କାଇଁ?
ସେଠି ଗାମଲା ଅଛି, ଗାମଲାକୁ ଦେଇଦେଲୁନି।
ହଁ, ଥାଉ ନହେଲେ କୋଉଟା।
ହଁ, ଆମ
ଗାମଲା ଅଛି ଢାଳ।
ଗାମଲା ଅଛି ତ।
ହଁ।
ତତେ ଇଏ କରିଦିଅ ପାଣି ଏ କରିଦେବା।
ଏଟା ଉଲି ନିଅ, ନହେଲେ ଶୁଖିଯିବ। ଏତେ ଜଣ ଖାଇବେ, ନହେଲେ ମିଳିବନି ପୁଣି ଆଉ, ମାନେ କାହାକୁ ଡାଲି
ଆଉ ସେ କପଡ଼ା ଦେ, ସେ କପଡ଼ାଟା ଦେ।
ହଁ, ଯାହା କର ନ କର, ଯେମିତି ଘର ଲୋକ ପାଇଁ ଆଗେ ରହିବ।
କୁଳେଇବନି।
ନହେଲେ ଆଉ ଥରେ କରିଦେବା।
ଯାଉ ନ ମୋ ପାଇଁ ଡାଲିଟା ରଖିବାକୁ କିଛି ନୁହଁ ହେଲା, ମୋ ପାଇଁ ଆଗେ ଟାଟିଆ ରଖିଦବ।
ହୁଁ।
ଡାଲି ବୁବିଟା ସେ। ଭାଇ ଛୁଆ।
ଆଉ ଗୁଡ଼ ଗୁଡ଼ ତମର।
ଛୁଆ ଭାଇ କଢା ଗାମଲା ଆଣିଛି।
ତ ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଡାଲି ହେଇଗଲା। ଏବେ କିସ ହବ?
ଏଇଆ ଧରି
ଘଣ୍ଟ, ନିରାମ ଘଣ୍ଟ। ହଁ, ନେଇଗଲି ଯିବି।
ନିରାମ ଘଣ୍ଟ ହବ।
ପଡ଼ିଯିମି ହଇତେ ଛାମି।
ଏବେ ନିରାମ ଘଣ୍ଟ ହବ, ତାପରେ ଚାଟଣୀ ହବ। ଆଉ ଏଠି ବର୍ତ୍ତମାନ କିସ ହବ ଏଠି ପଚାରି ନେଉଛି। ଏଠି ବର୍ତ୍ତମାନ ତେଲ ହେଇ ବର୍ତ୍ତମାନ ଦେଇ ଦିଆ ହେଲାଣି କଢ଼େଇର। ମା, ଟିକେ ଏବେ କିସ ହବ ଏଠି?
ଝୁଳ।
ମାଛ ଝୋଳ। ଓହୋ, ତ ବର୍ତ୍ତମାନ ଏଠି ଆମର ଝୋଳ ହବ, ମାଛ ଝୋଳ। ଆହୁରି ପଡ଼ିବ କି? ଝୋଳ ପାଇଁ ବର୍ତ୍ତମାନ ତେଜପତ୍ର, ମିଠା କାଠ ହେକା ଆଉ ପିଆଜ ପଡ଼ିଗଲା। ଏବେ ରୋଷେଇ ଷ୍ଟାର୍ଟ ହେଲା। ଏ ତମର କିସ କରୁଛ ଏଠି? ଏଁ ବିଜୁ, ଆଉ କାଟନି ହେଲା, ଆଉ କାଟନି, ଏଇ ଗୋଟେ ଥାଉ, ତାପରେ ତମ ବାପା ଆଣିବ।
ରହ ଏ ରହ।
ଆଉ ସେଠିରୁ କାଟ ଆଣିବ ସେ ଆଉ।
ଅଗଡ଼ା କାଟିଦେବି
ହଁ, କାଟିଦେ।
ମୁଁ ପାଡ଼ି ଦେଇଛି।
ନା ହେଇନି?
ହଁ, ନାଇଁ ନାଇଁ ନାଇଁ।
ଆଉ ଗୀତଟା କିସ କେତେ ବଡ଼ ହବ ନା ସେଇଟାକୁ ଦି ଖଣ୍ଡ
ମୁଁ ପାଡ଼ି ଦେଇଛି।
ହୁଁ।
ସେଇଠି କାଟିଲେ ଏଇ ଦି ଖଣ୍ଡ।
ଏଇଟା ଦେ, ଏଇଟା ଦେ।
ସେଇଠି ତ ଦି ଖଣ୍ଡ ସେଇଠି ଯା।
ଏଇଟା ଡବ ଡବା ହବା ବଢିଆ ଦେଖାଯାଉଛି। ଏଇ ଏଇଟା କାଟିଦେବି।
ତ ବର୍ତ୍ତମାନ କଦଳୀ ପତ୍ର ବି କାଟା ହେଇଗଲା। ବାପା ଆସିଲେ ଆହୁରି ବର୍ତ୍ତମାନ ମାନେ କାଟା ହବ।
ଭାଇ, ଏଇଟା କାଟିକି ମାନେ ଡବଲ ଡବା କରିଦେ, ମୁଁ ବଜେଇବି।
ନେଇଯା, ସେଠି ନେଇଯା।
କେମିତି ଧରମି ୟାକୁ?
ଚାଲ, ନେଇ ଚାଲ।
ଏଇଠି ରଖିବି, ଏଇଠି ରଖିବି।
ଏଇ ଆଉ କାଟନି, ବାପା କାଟିବ। ଆଉ କାଟନି, ବାପା କାଟିବ। ତ ବେଟା କିସ?
This is my style.
ଦେଖନ୍ତୁ, କଦଳୀ ଫଟୁଆକୁ ମାନେ କାଟିକି ଡବ ଡବା ବନେଇଛି। ଆପଣମାନେ ବି ଚାହିଁଲେ ବନେଇ ପାରିବେ।
ଏଇଟା କାମ କରୁନି, ଏଇଟା କାମ ନା, ଏଇଟା କାମ କରୁନି।
ମାନେ ଏଇ ମାନେ କଦଳୀ ଯେଉଁ ମାନେ ପତ୍ରର ବାହାରେ, ସେଇଟାକୁ ମାନେ ଦୁଇ ପଟୁ କାଟିଦେବେ, ଦେଲେ ହେଇଯିବ ଡବ ଡବା।
ଦେଇ ଏମିତି କରିକି ଏଟା ହଉନି, ବଡ଼ ହେଇଛି ନା, ହଉନି।
ଆଉ ପରି ପାଇଁ ବାପା ତିଆରି କରୁଛନ୍ତି।
ବଡ଼ ବେଶୀ ପକେଇ।
କଡ଼େଇ ଫୁଲ ହେଇଗଲା ତ।
ହଁ, ଚାଟା ଆହୁରି କମିଯିବ।
କମିଯିବ ନା।
ହଁ, ହେଇଯିବ, ମରିବ ଟିକେ ନୁହଁ।
ଥାଉ ପଛେ।
ତ ବର୍ତ୍ତମାନ ଆମର ମାନେ ଚାଟ୍ ପ୍ରସ୍ତୁତି ହେଉଛି, ଟମାଟୋ ଚାଟ୍।
ଆଜି ବିଲାତି କଥା ନା।
20, 20।
ଥାଳିଟା ବଡ଼ ହେଇଗଲା।
ୟାର ଚାଟ୍ ହେଉଛି। ମା ଦେଖିବ ଝୋଳ କେତେ ବଡ଼ ଗଲା। ଅଦା ରସୁଣ ପଡ଼ିଛି ନା? ମା ବର୍ତ୍ତମାନ ଅଦା ରସୁଣ ମାନେ ପଡ଼ିଛି, ମାନେ ପିଆଜ ପଡ଼ିଥିଲା, ପିଆଜ ମରିକି ଅଦା ରସୁଣ ପଡ଼ିଛି। ଅଦା ରସୁଣ ମରିଲା ପରେ ତାପରେ ଆଳୁ ପଡ଼ିବ। ହେଲାନି କି ଚାଟ୍?
ହଁ, ହେଇଯିବ ଖାଲି ଏତେ।
ହେଇଯିବ ନା? ନା, ବିଲାତିରେ ମାନେ ଜଲ୍ଦି ହେଇଯାଏ ଯେ।
ନା, ଏଟା ସିଝିବ ନା।
ଓହୋ, ଓନ୍ଲି ସିଝି ମାନେ ତା ଭିତରୁ ପାଣି ବାହାରିବ ନା?
ହ୍ୟାଲୋ,
ଗରମ ନା?
ଧୀରେ ଧୀରେ ଲୁହାଟା ନା।
ଲୁହା ନା ସେଟା?
ନା, ଏଟା ଲୁହା ନା କିଛି ଷ୍ଟିଲ୍ ନା, ଷ୍ଟିଲ୍ ଲୁହା ମୁଁ ବନାଏନି।
ଏବେ ବହୁତ ସମୟ ପରେ ଆପଣମାନେ ଦେଖିପାରୁଥିବେ କି ଟମାଟୋରୁ କେତେ ମାତ୍ରାରେ ପାଣି ବାହାରି ସାରିଲାନି। ଆହୁରି ପୁରା ସିଝିବ, ପୁରା ଏକା ପ୍ଲେନ୍ ହେଇଯିବ ଟମାଟୋ ନା?
ତାକୁ ମାରିବା।
ପୁରା ପ୍ଲେନ୍ ହେଇଯିବ ଟମାଟୋ।
ମାରିଦେବା ତାକୁ।
ଇଏ କାହାକୁ ଟମାଟୋ ତ?
ହଁ, ଟମାଟୋ ମାରେ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲିରୁ ଉଠିକି ଆମର ଏଇନ ଦିଆ ହେଲା ଗୁଡ଼।
କି ଗୁଡ଼?
ହଁ, ଏ ଗୁଡ଼।
ଗୁଡ଼ ନୁହେଁ, ଚାଟକୁ ଚୁଲିରୁ ଆଣିକି ଏଠି ଦିଆହଉଛି।
ଆରେ ୟାକୁ ଗୁଡ଼
ହଁ, ମାନେ ଗ୍ୟାସରେ ବସା ହେଲା, କାରଣ ସେଠି ମାନେ ଜେଜେମା ବର୍ତ୍ତମାନ ରାନ୍ଧିବେ। ତ ମାନେ ଚାଟଟାକୁ ବର୍ତ୍ତମାନ ଏଇନ ଦିଆହେଲା ଏଇ ଚୁଲିରେ। ହେଇଯିବ।
ମା, ଗୁଡ଼ ସବୁ ଦେଇଦେବି ତ? ମାକୁ ପଚାରି ଆସ। ସବୁ ଦେଇଦେବ, ହବନି ଲାଗୁଛି।
ସବୁ ନା।
ନା, ସବୁ ଦେଇନି।
ପୁରା ବଢିଆ ଲାଗୁଛି।
ଟେଷ୍ଟି।
ବେବି ରାନ୍ଧିଲା ତା ବେବି କିଛି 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 ରାନ୍ଧିଲା। ବେବି କିଛି କିଛି ରାନ୍ଧିଲା।
କହିମିନି।
ଡାଲି, ଚାଟ ତ।
ସମସ୍ତେ ଖାଇସାରିଲା ପରେ କହିମି, ନହେଲେ କହିମିନି।
ଆଉ ତାପରେ ମାଛ।
କହିଲ ହଁ, ଭିଡ଼ିଓରେ ଲେଟ୍ ପୋଷ୍ଟ ହବ ନା, କିଛି ନାହିଁ।
ବେବି ଚାଟ ରାନ୍ଧିଲା, ଆଉ ହେଲା ଡାଲି, ଆଉ ମାଛ ଛାଙ୍କିଛି। ତ ଏଇ ତିନିଟା ଯଦି କିଛି ଫଲ୍ଟ ବାହାରିବ, ଆମ ଯେଉଁମାନେ ଖାଇତେ ଆସିବ ସେମାନେ କମେଣ୍ଟ କରିଦେବ।
ଆହୁରି ଘଣ୍ଟ ଘଣ୍ଟ ବି ନିରାମିଷ ଘଣ୍ଟ।
ଆମ ଗାଁରେ ଯେଉଁମାନେ ଖାଇତେ ଆସିବ, ସେମାନେ ଭିଡ଼ିଓରେ କମେଣ୍ଟ କରିବେ, ହେଲା ଠିକ୍। ହଁ, ଠିକ୍ ରାନ୍ଧିଛି ବୋଉମା, ଠିକ୍ ରାନ୍ଧିଛି, କମେଣ୍ଟ କରିବ।
ନା।
ନେ ନେ, ରଖ।
ନା, କେତେ କଟି କଟା ଦେଖ।
ରଖ।
ସେଟା କିସ? କଣ କାଟୁଥିଲା?
ସେଟା ସେ ଗୁଡ଼ ଡବାଟା ଲଗେଇ ଦିଅ। ତ ବର୍ତ୍ତମାନ ମାନେ ସେ ଚାଟ୍ ତ ହେଇଗଲା। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି, ମାନେ ସୂର୍ଯ୍ୟ ମାନେ ବୁଡ଼ି ଯାଇଛି, ବଟ୍ ଟିକେ ଟିକେ ମାନେ ଫାଙ୍କା ଅଛି, ଆଉ ଅଳ୍ପ ସମୟ ଭିତରେ ସନ୍ଧ୍ୟା ପଡ଼ିବ। ତ ଏବେ ଦେଖିପାରୁଥିବେ ଆମର ମାନେ ଯେଉଁମାନେ ମାଛ ଝୋଳ ହେଉଥିଲା, ତ ଝୋଳ ବର୍ତ୍ତମାନ ରେଡ଼ି ହେଇଗଲାଣି, ପୁରା ଫୁଟ ବି ଆସିଗଲାଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ୟା ପରେ ମା କିସ ହବ?
ମୁଇଁ ଚାଷତେ ଜାଣିନି।
ମା, ୟା ପରେ ଆଉ ମାନେ କିସ ବାକି ରହିଲା?
ତାପରେ ଭାତ ହବ।
ଆଉ କିଛି ନାହିଁ ତ? ଖାଲି ଭାତ ହବ ତ? ଆଉ ଖାଲି ପାମ୍ପଡ଼ଟା ହବ।
ଚାଟଣି ହେଇଛି ନା?
ହଁ, ଚାଟ୍ ହେଇଛି।
ଆଉ ହେଲା ପାମ୍ପଡ଼ ହବ।
ହଁ, ଆଉ ଖାଲି ମାନେ ଭାତ ହବ, ଚାଟ୍ ହବ, ଯାହା ହଉ ସବୁ। ନା, ଚାଟ୍ ମାନେ ପାମ୍ପଡ଼ ହବ, ଭାତ ହବ। ତ ଯାହା ହଉ ସବୁ ହେଇଗଲା ଜଲ୍ଦି ଜଲ୍ଦି, ଖାଲି ସମସ୍ତେ ଆସିବେ ଖାଇବେ।
ଭାତ ଡେରି ହବ, ପୁରୁଣା ଚାଉଳ।
ହଁ, ସେ ଭାତଟା ଡେରି ହବ।
ନୂଆ ଚାଉଳ ନୂଆ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଝୋଳ ରେଡ଼ି ହେଇଗଲା। ଆଉ ଝୋଳ ବର୍ତ୍ତମାନ କାଢ଼ି ନିଆ ହେଉଛି। ଆଉ ତ କିଛି ନାହିଁ, ଓନ୍ଲି ଭାତ ବସିବ, ତାପରେ ଖିଆ ଦିଆ ହେବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ଘର ଭିତରେ ସବୁ ପ୍ରକାର ମାନେ ହେଇକି ରେଡ଼ି, ଝୋଳ, ଚଡ଼ଚଡ଼ି, ଘଣ୍ଟ, ମାଛ। ଆଉ ମା ବର୍ତ୍ତମାନ ସବୁ ପ୍ରସ୍ତୁତ କରୁଛନ୍ତି, କାରଣ ବାହାରେ ଲୋକ ଆସିଗଲେଣି ସମସ୍ତେ ଖାଇବା ପାଇଁ। ଆଉ ଏଠି ମାନେ ଭାତ ହେଇ ରେଡ଼ି ହେଇଛି, ଜେଜେମା ବର୍ତ୍ତମାନ ମାନେ ବାଢ଼ୁଛନ୍ତି।
ନିରାମିଷ।
ଓ,
ନିରାମିଷ।
ଏ ସାଇଡ଼୍ ନିରାମିଷ ନା? ଆହା, ବିଲେଇ ପଶିଲା। ଯା ଯା ଯା, ତୁ ପଳା ଯା, ଇଏ ତୋର ଏଠି ପଳା। ଓକେ, କୋଉଥିରେ ମାନେ ନେଇକି ଯିବ? ମାନେ ବାହାରକୁ କୋଉଥିରେ ନେଇଯିବ? ପୁରା ଫୁଲ ଫୁଲ ତ?
କତି କତି ଡେକ୍ଚିଟା।
କତି ଡେକ୍ଚି।
ଏଇଗୁଡ଼ା ମାନେ ନେଇକି ଯିବ କି? ଏଇଗୁଡ଼ା ନେଇଯିବ ତ? ହୁଁ। ଆଉ ଫ୍ରେଣ୍ଡ, ଝୋଳଟା ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି ବର୍ତ୍ତମାନ। ଆଉ ଚଡ଼ଚଡ଼ି ଆଉ ଘଣ୍ଟ ପୁରା ସବୁ ରେଡ଼ି, ମାଛ ପିସ୍ ବି ପୁରା ହେଭି ହେଭି ରେଡ଼ି ବର୍ତ୍ତମାନ। ଆଉ ଆମର ରୋଷେଇ ଘରର ବର୍ତ୍ତମାନ ମାନେ ଭିଉ ଦେଖିପାରୁଥିବେ, ଏମିତି କିଛି ରହିଛି। ଆଉ ଏଠି ମା ମାନେ ବର୍ତ୍ତମାନ ବାଡ଼ା ବାଡ଼ି କରୁଛି। ଡାଲି ରେଡ଼ି।
ଭାତ ଦେଇ ଆସେ ହେଲା।
ହୁଁ।
ଲୁଣ ଦେଇଛୁ ନା?
ଏଇଠି ରହିଛି ଭାତ।
ହଁ, ସରିଗଲା।
ଇଏ କାର୍ତ୍ତିକ ବସିନି? ହଁ, କାର୍ତ୍ତିକ ବସିନି ଏତେବେଳେ।
କି ସାଲା?
ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ସମସ୍ତେ ଆସିକି ବସିଯାଇଛନ୍ତି, ଆଉ ମାନେ ସମସ୍ତେ ବାଡ଼ା ବାଡ଼ି ବି କରୁଛନ୍ତି। ସମସ୍ତେ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଖାଇସାରିଲା ପରେ ଆମେ ଖାଇବା। ଆଉ କିସ କରୁଛ? ବାଲଟି କରୁଛ ନା?
ପାମ୍ପଡ଼।
ପାମ୍ପଡ଼ କରୁଛ?
ଏଇଠି।
ବେଙ୍ଗ।
ପଳେଇଛି ସିଆଡ଼େ।
ବେଙ୍ଗ ପଳେଇ ଆସିଛି ବର୍ତ୍ତମାନ ଏଠିକୁ। ତ ବର୍ତ୍ତମାନ ପାମ୍ପଡ଼ କରିବ, ପାମ୍ପଡ଼। ଆଉ ସେପଟେ ସବୁ ଖିଆ ଚାଲିଛି।
ଇଏରେ ନିରାମ ଘାଟା ଅଛି ନା ନାହିଁ?
ଦରକାର ନାହିଁ ମୋର।
ଇଏ ଛାଡ଼ୁନ ପାମ୍ପଡ଼।
ହଁ, ଛାଡ଼ିଥିଲି, ମାନେ ତେଲଟା ଗରମ ହେଇନି ଟିକେ।
ଓହୋ, ହେଉଛି କାମ ଠିକ୍ ଠାକ୍ ହେଉଛି। ହଁ, ଏବେ ହେଉଛି।
ହଁ, କୁରକୁରି ଗଲା ବି ତୋ ଛାଡ଼ିଦେବ ତାହେଲେ। ମାନେ ତେଲଟା ମାନେ ଛୋଟିଆଟା ବୋଲି ହଉନି ବୋଧେ।
ହଁ, ଦୁଇଟା ତମେ ଛାଡ଼ୁଛି।
ଏଟା କି ଆଳୁ?
ଝୋଳ
ଧଳା ଆଳୁ। କଣ ଇଏ ସଞ୍ଜୁ ଟିକେ ଦିଆଯାଇଛି।
ହଁ,
ସେଟା କହିବ ନା ମକେ।
ଘାଟା ଅଛି ନିରାମ। ନିରାମ ଘାଟା କାଟି, ନିରାମ ଘାଟା ଡା ଚାଟ କାହିଁକି କରছি ଚାମଚ ତାହେଲେ ସବୁ ଚାଟ ଦେଇ।
ହେଇଯାଇଛି।
তুমি ଚାଟ ଦଉ ତମକୁ আর তুমি ସେ ଚାମଚ ଏଠି ଅଛି, ଦିଅ ତ ମତେ।
ହେଇଯାଇଛି ମା।
ଜଲ୍ଦି ନାହିଁ ଏଠି।
ଗୋଟେ ଛାଡ଼, ସିଙ୍ଗଲ ପିସ୍।
ସେଇଟା ଥଣ୍ଡା ଥିଲା।
ଏକାଥରେ ସେଇ।
ହଁ, ସେ।
ଏ ମା, କ୍ଷୀରି କାଢିବା ପାଖରେ କେତେ ହେଇଛି?
ମୋର ଗୋଟେ ଛାଣି ହେଇଥିଲା।
ନା, ସେଟା ସକାଳ ଖାତେ ସକାଳ ଖାଡ଼େ ତରକାରୀ ଭଲ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ପିଇବା ସରିଲା। ମାନେ ଗାଁରୁ କିଛି ଜଣ ଆସିଥିଲା, ସମସ୍ତଙ୍କର ଡାକା ହେଇନି, କାରଣ ଘର କାମ ବି ହେଉଛି। ତ ସେଥିପାଇଁ ସମସ୍ତଙ୍କୁ ମାନେ ଡାକା ହେଇନି, ପଇସା ପତ୍ର ସର୍ଟ ଥିଲା। ତ ତଥାପି ଆମ ଭାଇ ଭାଡ଼ା ଭିତରେ ସମସ୍ତଙ୍କୁ ଡାକା ହେଇଥିଲା, ସମସ୍ତେ ଆସିଲେ, ଖାଇକି ପିଇକି ଗଲେ। ଆଉ ଏବେ ବର୍ତ୍ତମାନ ଲାଷ୍ଟରେ ଆମର ଖାଇବା ପାଇଁ ବସିଛେ ହେଲା।
ଛାଡ଼ିଦେ।
ଭାଇ ଇଆଡ଼େ ଭାଇ ଚାହାଁ ଟିକେ ଇଆଡ଼େ।
ହୁଁ? ହୁଁ।
ମାନେ ଦେଇ ଦେଇ ହାଲତ ପୁରା ସିରିୟସ୍।
ଆଉ ବିଜୁ ସମସ୍ତଙ୍କୁ ମାନେ ବାଡ଼ା ବାଡ଼ି କରୁଥିଲା, ତ ସେଥିପାଇଁ ସିଏ ଆଜି ଢେର ଖାଇବ। ହଁ ବିଜୁ?
ମାନିବନି ଏଇ କଟି ଥାଳି କଣ?
ଏ ଭାଇ,
ବଡ ଥାଳି ଖାଇଥିଲେ ଆଟି ଖାଇଥାନ୍ତି। ଏଇଆ ଦେଖିଲ ନା, ଖାଲି କହିଦେବ ଘରେ ଚାଲିବ ବାବୁ।
ତୁମେ ସେଠି ବସିବ।
I ସେପଟେ ବସିଥିଲା ବୋଲି ମୁଁ ଏପଟକୁ ଆସିଲି। I ସେପଟେ
କହିଦେଲି ସେଟା।
ହଉ, ବସ ବସ ବସ।
ହଁ, ଯାଉଛି।
ତ ବର୍ତ୍ତମାନ ଆମ ଭାତ ବି ଆସିଗଲା, ଏବେ ତରକାରୀ। ଦିଦି ଆଣ ଜଲ୍ଦି। ନା ମା ଆଣୁଛ ନା।
ଯା।
ଚଚଡ଼ି ଚଚଡ଼ି ଆସିଗଲା। ତ ବର୍ତ୍ତମାନ ଆମେ ଖାଇବା ଖାଉଛେ ଆମ ଘରେ। ଓକେ।
ନୁଣି ମୁଣି କିଏ ଦଉନି।
ଅଜା ଏଇଠି ବସ।
ଜେଜେମା, ଘଣ୍ଟ ଆଣ, ଘଣ୍ଟ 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 ଏଠି।
ଲୁଣଟା ଦିଅ, ଲୁଣଟା ଦିଅ। ଇଆଡ଼େ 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 ଲୁଣ।
ହଁ, କ'ଣ ସିଆଡ଼େ? ଓହୋ, ଲୁଣ ମୋଟେ ପକେଇଦେବ ଏବେ।
ମାଛ ଖାବ?
ମୋଟେ ଲୁଣ।
ବେବି ଡାଲ।
ଟିକେ ଟିକେ ଟିକେ, ନା ନା ନା।
ଏଇ ସବୁ।
ଡାଲି ଖାଅ, ଡାଲି ପୁଷ୍ଟିକର ଖାଦ୍ୟ।
ଘଣ୍ଟଟା ଦିଅ।
ଡାଲି ନେବନି ନାଇଁ କିସ?
ଡାଲି ଖାଲି ଟିକେ ଏଇଠି ଟିକେ ଦିଅ, ନହେଲେ ମୁଁ ସବୁ ଝୋଳ ଦେଇ ଖାଇବି। ଦିଅ, ବାସ୍, ଥାଉ ଥାଉ ଥାଉ।
ଡାଲି, ଏଇ ଡାଲି ଖାଅ, ଡାଲି।
ଆକ୍ଚୁଆଲି ମାନେ ଡାଲିଟା ଟିକେ ଭଲ ଲାଗେ ବୋଲି ଖାଉଛି, ନହେଲେ ଝୋଳଟା ପସନ୍ଦ। ଆଉ ଡାଲି ଆମର ପୁଷ୍ଟିକର ନା।
ଏଇ ଖାଇବ ଡାଲି। ହଁ।
ଡାଲି ଭଲ ଲାଗୁଛି ତ।
ଡାଲି।
ମୁଁ
ଡାଲି କିସ ଅନୁଣା ନା ନୁଣିଆ?
ନା ନା।
ନା।
ହଁ, ମୁଁ ଜାଣିଛି, ଠିକ ହବନି ନା।
କାର୍ତ୍ତିକ, ଆଉ ଟିକେ ଡାଲି। ଏ ବାବା।
ତ ବର୍ତ୍ତମାନ ମାଛ ଆସିଗଲା। ସେଠି ନା ଏଟା ବାଉଲଟା ବୋଧେ।
ଏଟା ବାଉଲ ନୁହେଁ, ଏଟା ପହଣା ମାଛ।
ହଉ ଦିଅ।
ଏ ତ ପେଟି ଖାଏ। ଏଟା ବିଜୁ।
ମୋର ଟିକେ ସେଠି ଥିଲା।
ଏଇଟା ଆଣିଛି।
ଯିଏ ଯାହା ଖାଏ ତାକୁ ତାହା ତାହା ଦିଆହେଉଛି।
ଏ ଆମ ଗଡ଼ିଆ ମାଛ କଣ ଆଇ ଖାଇବନି କଣ ଆଣେ।
ହଁ, ଏ ଦିଦି ଝୋଳ ଦିଅ, ଦିଦି ଦିଦି ଝୋଳ ଝୋଳ।
ମନ ଦେଇକି।
ହୁଁ, ଦିଅ। ବାସ୍, ଥାଉ ଥାଉ, ହେଇଛି ହେଇଛି।
ମୁଁ ନେଇଛି। ମୁଁ ଝୋଳ ଅଛି ଆସିଗଲାଣି।
ମା ପୁରା ଭାସିଗଲା, ପଖାଳ ହେଇଗଲା କାଳେ। କେମିତି ଟେଷ୍ଟ? ଠିକ୍ ଅଛି ତ?
ମୁଁ ଝୋଳ ଏତେ ଖାଇନି।
ମା।
ଝୋଳ।
ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି ତ ସବୁ?
ନା ମନ ନା।
ବିଜୁ, ଠିକ୍ ଅଛି ସବୁ ଟେଷ୍ଟ?
ରୁହ, ମାଛ ଟେଷ୍ଟ କର।
ଓହୋ।
ନା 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 ନା।
ମାଛ କଣ ଟେଷ୍ଟ କରିବ କି? ମାଛ ତ ଛଣା ହେଇଛି, ସେଇଟା ବି ଟେଷ୍ଟ କରିବ। ଝୋଳଟା
କୋଉ ତେଲରେ ଛଙ୍କା ହେଇଛି, ତା ଭିତରେ ପିତ ଫାଟିଛି ନା ଫାଟିନି, କଲର କେମିତି ହେଇଛି, ସବୁ ଜିନିଷ ଟେଷ୍ଟ କରତେ ହୁଏ, ତମେ ଜାଣିଛ ନା?
ଏଇ ମିଠା ଲାଗିବ, ଅନୁଆ ହେଲେ ପାଣିଆ ଲାଗିବ ମାଛର।
ହୁଁ, ମାଛଟା ଡାଉନ ଅଛି।
ତ ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ମାନେ ଲାଷ୍ଟରେ ବର୍ତ୍ତମାନ ଅଞ୍ଜଳି ଆଉ ଅଜା କରିକି ଖାଉଛନ୍ତି। ତ ଖାଇବା ସରିଗଲା ଆଉ ଭାତ ଏକା ବର୍ତ୍ତମାନ ଦେଖିପାରୁଥିବେ କେତେ କ'ଣ ମାନେ ବେଶୀ ହେଲା, ସବୁ ମାନେ ରଖା ହେଲା ହାଣ୍ଡିରେ ସବୁ ଭର୍ତ୍ତି କରିକି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ମାନେ କମେଣ୍ଟ ମାଧ୍ୟମରେ ନିହାତି ମାନେ ଜଣେଇବେ। ତ ଆଜି ପାଇଁ ଆମେ ଆମ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ଜୟ ଜଗନ୍ନାଥ।